ମୋ ବେଡ଼ିକି ହଲେଇ ଦେଲି ଲୋ, ଏଡ଼ିଆ ଦହଲି ଦେଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ହାଇ କେ ଖାଲି ବାପା ମା, ହାଇ କେ ଖାଲି ବାପା।
ହ୍ୟାଲୋ ଝିଅ,
ଏ ବାଡ଼ି ଖାଟି ମରିଗଲା କଣ?
ଏ ଝିଅ, ହ୍ୟାଲୋ, କାହାକୁ ଖୋଜୁ କିଲୋ ଝିଅ?
ହାଇ କେ ଶାନ୍ତି, ତମେ ଏଠି ବସିଛ?
ହଁ।
ମୁଁ ଅଧେ ଗଧେ ଖୋଜିକି ଆସିଲିଣି।
ହଁ ହଁ।
ଏଠି ଶାନ୍ତି ଅଳିକି ହଉଛି।
ହଁ, ହଉ, ବୁଢୀଟିଏ ହେଇଥା। ଆଲୋ ଝିଅ, ତୁ କିଏ କିଲୋ ଝିଅ? ମୁଁ ତତେ କାହିଁ ତ ଦେଖିନି ତତେ।
ହାଇଟି ମୋ ଦେଖ, ମୁଁ ଶାନ୍ତି କେଡ଼େ ବଡ଼ ଦଣ୍ଡବତ କଲିଣି, ହେଲେ ଶାନ୍ତି ମତେ ଚିହ୍ନି ପାରୁନାହାନ୍ତି।
ହଁ। ହଁ ପା, ଚିହ୍ନି ପାଇଲିନି।
ଶୁଣିବ?
ତୋ ବେଶଭୂଷା ଦେଖିକି ଚିହ୍ନି ହେଲାନି ବା।
ଏ ମା, ସତରେ?
ହଁ।
ମୁଁ ପୁରା ସେଠି ଘର ବୋହୂ ସୁମିବା।
ସତ?
ହଁ ଶାନ୍ତି।
ସେଠିଘର କୋଉ ସେଠିଘର କହିଲୁ ଲୋ ଝିଅ?
ସେଇ ସେଠି ମ।
କୋଉ ସେଠି?
ସିଏ।
କିଏ କିଏ କହ ତା ନା?
ମୋ ନା ତା ନା କହିବି?
ତା ନା କହୁନୁ।
ସିଏ ମୋର
କିଏ ସେ?
ତାଙ୍କ ନାଁ ପରା ମୁଁ ପାଟିରେ ଧରିବିନି।
ଆରେ କହିକି ଟିକେ ଯିବ କାମୁଡ଼ି ଦେଲେ ହବନି?
ଓ, ତାହେଲେ ଏମିତି କଥା ଅଛି।
ହଁ ହଁ।
ହଉ ତାହେଲେ ଠିକ ଅଛି। ଏ ଜାଣିବ ଶାନ୍ତି, ଯୋଉ ଆମର ସନ୍ନା ସେଠି ନୁହଁ, ମୁଁ ତାରି ବାଇପ।
ହଁ ହଁ। ହଁ ହଁ। ଆଲୋ ହେଲା ତାହେଲେ। ଆଉ ଏ ତୁ ତ ଗାଁ ନଥିଲୁ, କୁଆ ଯାଇଥିଲୁ କିଲୋ ଝିଅ?
ମୋ ନା ମୋର ଯେତିକ ଧରମ ଭାଇ ମାନେ ଅଛନ୍ତି, ସେମାନଙ୍କ ଖାତିରେ ମୁଁ ଫିଲ୍ମ ଦେଖି ଯାଇଥିଲି।
ହଁ। ହଁ ହଁ। ସତରେ?
ହଁ ଶାନ୍ତି।
ହଁ।
ହଁ।
ଆଉ ତୁ ଏବେ କାହାକୁ ଖୋଜୁଛୁ? କାହାକୁ ତୁ ଏବେ?
ଖାଲି ତାଙ୍କୁ ଖୋଜୁଛି।
ତାକୁ ଖୋଜୁଛୁ? ଆଉ କଣ ଖାଲି ବାପା ଖାଲି ବାପା ହଉଥିଲୁ?
କଣ କହିବି ଶାନ୍ତି, ଭାରି ଦୁଃଖର କଥା।
ଦୁଃଖ କଥା କଣ କିଲୋ ଝିଅ?
ଏ ରକ୍ତ ଦେଖିବାକୁ ବାହା ହେଇଥିଲି 6 ବର୍ଷ ହେଲା, ହେଲେ ମୋ କୋଳରେ ଗୋଟେ ପିଲାକୁ ବି ସେ ଦେଲା ନାହିଁ।
ହଁ ହଁ। ହଁ।
ସେଥିପାଇଁ ମୁଁ ଖାଲି ବାପା ଡାକୁଥିଲି।
ହଁ, ହେଲା ତାହେଲେ।
ହଁ,
ଆମେ ଆଉ କେହି ଜାଣି ତୁ ଖାଲି ବାପା କହୁଛୁ ବୋଲି।
ସେଇ କଥା ପରା।
ହଁ।
ହେଲେ ଶାନ୍ତି, ବାଡ଼ିପଟା ମୁଁ କୁଆଡ଼େ ଶୁଣୁଥିଲି ଆସିଛି, କୁହାଯାଏ।
ହଁ। ହଁ ଲୋ ଝିଅ, ଆଇଥିଲା ନା, ଆସିକି ଝିଅ କେତେ କଥା ଗାଁ ଲୋକଠୁ ଶୁଣିକି ଯାଇଛି, ରାଗି ରାଗି ଯାଇଛି।
ହଁ, ସତରେ?
ଦେଖେ କୁଆ ଯାଇଛି, ଖୋଜ ତାକୁ ଟିକେ।
ତାହେଲେ ମୁଁ କଣ କରିବି ବି ଶାନ୍ତି?
ତାକୁ ଟିକେ ଖୋଜେ, କୁଆ ଯାଇଛି ଦେଖେ ଟିକେ କୋଉଠି ଅଛି।
ତାହେଲେ ମୁଁ ଆଗେ ଆଗେ ଯାଉଛି, ତମେ ପଛେ ପଛେ ଆସ।
ହଁ, ଠିକ ଅଛି, ଠିକ ଅଛି, ହଉ।
ଶୀଘ୍ର ଆସ ଶାନ୍ତି, ଶୀଘ୍ର ଆସ।
ହଁ।
ହେଇଠି ଶାନ୍ତି, ହେଇଠି ଶାନ୍ତି। ମା, ମୁଁ କଣ କରିବି?
ବାବୁନା, ବାବୁନା, ଛୋଟ ପିଲାଟେ କୋଉଠି ଅଛ? ତମ ବାପା ଘରେ, ତମ ବାପା ଖୋଜୁଛନ୍ତି, କୋଉଠି ଅଛି? ଶୀଘ୍ର ଆସ ଷ୍ଟେଜ ପାଖକୁ।
ହେଇଠି ଶାନ୍ତି, ମୁଁ ଗଲା ବେଳେ ନା ଏଇଟା ବଡ ତାଲା ହଳେଇଥିଲି।
କଣ ହେଲା? ହଁ। ତାଲାଟେ ଓଳିଛି ତମ ଦୁଆରେ?
ହଁ, ହେଲେ ମୋ ତାଲା ନାହିଁ କି ପଶି ଯାଇଛି ଭିତରେ।
ଆଉ କଣ ହେଇଛି ଏବେ କହିଲୁ? ହଁ।
ହଁ ଶାନ୍ତି,
ହ୍ୟାଲୋ, କିଏ ବସିଲା କିଲୋ ଝିଅ?
ମୁଁ ଜାଣିନି।
ହ୍ୟାଲୋ, ଚୋର କି ଖଣ୍ଟ କି ବସିଛି ଭିତରେ କିଲୋ? ଆଉ ଏ ତ ଆଉଥରେ କି ବାଡେଇଲୁ ଭଲ ଟିକେ ବାଡା।
ହଁ, ହେଇଥିବ। ତାହେଲେ ଡାକୁଛି।
ଟିକେ ଡାକେ ଟିକେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ହେଇଠି ଶାନ୍ତି, ହଉ ଡାକି ପାରିବିନି।
ହଁ। ଆଉ ଟିକେ ଭଲରେ ଡାକେ ଆଉ ଟିକେ।
ଭଲ ଡାକିବି?
ହଁ।
ତାହେଲେ ଠିକ ଅଛି, ଏଠି ଡାକୁଛି।
ହଁ, ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
କାମ କରେ, କବାଟ ବାଡେଇକି ଭିତରେ ଭାଙ୍ଗିକି ପଶିଯା।
କଣ କରିବି ସାଥୀ? ହେଲେ ମୋ କବାଟ କିଏ ଦବ?
କିଏ ଦବ?
ହଁ ସାର୍।
କିଏ ଦବ? ଯିଏ ଭିତରେ ପଶି ସିଏ ଦବ।
ହଉ ଠିକ ଅଛି, ତାହେଲେ ମୁଁ ଭାଙ୍ଗି ଦଉଛି।
ହଁ, ବାଡେଇକି ପଶିଯା ଜୋରେ, ସେ ଯାଉଛି ଆଉ।
ଜୋରେ ବସି ଯାଉଛି।
ହଁ,
ଏ ସାତେ ଶଳା ଆଇଁଷ ଫାଇଁଷ କିଛି ମୁଁ ରଖିନି, ଶଳା କୁତି ଶଳା ପଶି ଯାଇଛି ମୋ ଘରେ।
କଣ ହେଲା କିରେ?
ଏ ଭିତର ପଟୁ ମୁଁ ଖାଲି ନିରାଟିଆରେ କବାଟ ଧଡ଼ାଟା ଦେଇଥିଲି, ଶଳା ଗୋଟେ ଶାଗୁଆନ ଧଡ଼ା ପକେଇଥିଲି, ଶଳା ଭାଙ୍ଗିଦେଲା କେମିତି କିଏ କଣ।
କୁକୁର ବସି ତୋ ଘରେ? ହଁ, ସତରେ?
ଶଳା କୁକୁର ଶଳା ମୁଁ କିଛି ଖାଲି ଚାପଡ଼ା ଶୁଖା ରଖିଥିଲି, ସକାଳେ ଯୋଉ ଖାଇଥିଲି ପଖାଳ, ଏଠି ଗୋଟେ ଚାପଡ଼ା ରଖିଥିଲି, ଶଳା ଆଇଁଷ ପଶି ଯାଇଛି।
ହଁ, ହଁ ହଁ,
ଆଉ କି କୁକୁର ପଶିଲା ନା ଆଉ ଦେଖିଛ ଆପଣ କି?
ଦେଖରେ, ଦେଖେ, ଭଲରେ ଦେଖେ କିଏ ସେ, ଭଲରେ ଦେଖେ, ଭଲରେ ଟିକେ ଦେଖିଲୁ କିଏ ସେ, ଭଲରେ ଟିକେ ଦେଖେ, ଭଲ କି ଖୋଜିକି ଦେଖେ, ଦେଖେ ଭଲ କି ଖୋଜିକି ଦେଖେ କିଏ କିରେ। ଆରେ କଣ ହେଲା? ଏମିତି କଣ ବାଡେଇ ଛାଟି ହଉଛୁ କିରେ?
ଏ ସାତେ କିଏ ଜାଣି ହଉନି ଆଉ।
ଆରେ କିଏ ସେ, କିଏ ସେ? ଆରେ ଅଙ୍ଗନବାଡି ଦିଦି ଫିଦି ଆଇଛନ୍ତି କି ଦେଖିଲୁ ଟିକେ?
ଏ କଣ ଅଣ୍ଡା ଦବାକୁ ଆଇଲା ଠିକ?
ହେଇଥବ, ଦେଖେ ଭଲରେ,
ଏ ତମେ କିଏ ଟିକେ ଦେଖଉନ,
ଭଲରେ ପଚାରିଲୁ କିଏ ସେ।
ତମେ କିଏ ଆଇଛ ଟିକେ ଦେଖଉନ।
ହଁ,
ଏ ଖାଲି ଡେଉଁଛି କଣ ଦେଖେଇଲେ ଛନ୍ଦ ପକେଇଦେବି।
ଦେଉଛି। ଆରେ ଗାଈ କାହାର?
ଗାଈ ତ ମୋର ଥିଲା, ଏବେ ମୋ ଗାଈ ଆଇଛି କି କାହା ଗାଈ ଆଇଛି ମୁଁ କିଛି ଜାଣିପାରୁନି।
ହଁ, ଭଲରେ ଦେଖିକି ଟିକେ ପଚାରେ, ଟିକେ ପଚାରେ।
ଖାଲି ମୁଁ ଗାଈ ଆଣିଲା ଦିନୁ ମୁଁ ତ ଏମିତିଆ ଛଡ଼ା ବାନ୍ଧି ନଥିଲି, ଏ ଛଡ଼ା ତ କଣ ଭାରି ଗୁଲୁଗୁଲିଆ ହେଇଛି।
ହଁ, ଭଲ କି ପଚାରେ। ସତରେ ଭଲ କି ଟିକେ ଦେଖିଲୁ ଟିକେ, ଆରେ ଭଲ କି ଦେଖେ।
ହଁ ମୁଁ ଦେଖେ ଟିକେ ଦେଖିବା ଲାଗି ଦେଖେ ଫାଟୁଛି ଖରା
ନାତ ମାରୁଛି କି ରେ?
ଫାଟୁଛି, ଖାଲି ମୁହଁ ବୁଲଉଛି, କିଛି ମନ ପାଉନି ନା କଣ କେଜାଣି, ମୁଁ ଜାଣିପାରୁନି କିଛି। ମୋ ମନ ତ ଖାଲି ଭାଇ ଉଲାଳିଆ ଲୋକକୁ କିଛି ଜାଣି ହଉନି ଆଉ।
ଭଲ କି ଟିକେ ଦେଖେ, ଭଲରେ ଦେଖେ। ଯା
ମୋ ମନ ଖାଲି କିଛି କଣ ଜାଣିଛି ଆଉ।
ଏ ବୋପା।
ମୋ ଦିହ ମୁଣ୍ଡ ଖାଲି ଚଳିଲାଣି।
ହଁ, ଦେଖେ, ଦେଖେ, ଭଲ ଟିକେ ଦେଖେ କିଏ ସେ, ଟିକେ ଦେଖିଲୁ ଟିକେ ଭଲ ଟିକେ।
ହଁ ଦେଖିକି ମୋର ହେଇଥିବ ନା ଦେଖି ଆଜି ଦେଖିବ ମାନେ ମୋର
ହଁ, ସତ ଦେଖିଲୁ, ଦେଖିଲୁ, ଭଲ ଦେଖିଲୁ ଟିକେ, ଭଲ ଟିକେ ଦେଖିଲୁ ଟିକେ, କିଏ ସେ ଟିକେ ଦେଖିଲୁ। ହଁ, କିଏ କିରେ,
ହଇଲୋ ଏ ବଜାତି ମାଇକିନା, ହେଲୋ ବଜାତି ମାଇକିନା, ତୁ କୁଆ ଯାଇଥିଲୁ ଗୁଲା ଆଜି?
କିଏ ସେ?
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ଅଢ଼େଇ ଅକ୍ଷର ନୁହଁ, 32 ଅକ୍ଷର କରିଦେଇ ଆଜି।
ହାଇ କେ ଖାଲି ବାପା, ତମେ ଏଠି ବସିଥିଲ, ନହେଲେ ମୁଁ ଝୁଣ୍ଟି ଥାନ୍ତି।
ନାଇଁ ତୁ ଜାଣିନୁ, ମୁଁ ଝୁଣ୍ଟିବୁ।
ହେଇଠି ଶୁଣୁନ, ମୁଁ ତମକୁ କେତେ ଦିନ ହେଲା କରିନି, ଏଇଠି ଦଣ୍ଡବତ ଟିକେ କରିଦଉଛି ହେଲା।
ହଁ କଲୁ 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 କଲୁ, କଲା।
ହଁ,
ଏମିତି କରା, ଏମିତି କେହି କରିନଥିବେ। ହଇଲୋ ବଜାତି ମାଇକିନା, ମୁଁ ତ ଯେତେବେଳେ ବିଦେଶ ଗଲି ତତେ କାନେ କାନେ କହିକି ଯାଇଥିଲି ଗାଁ ଲୋକ ସେବା ଶିଖିରେ କରିବୁ, ତୁ ଯାଇଥିଲୁ କୁଆଡେ?
ମୁଁ ତ ସେବା କରିଛି।
କରିଛୁ?
ହଁ, କରିକି ମୋ ବାପା ଘରକୁ ଯାଇଥିଲି।
କାହିଁକି ଯାଇଥିଲୁ? ହଲେ ପଚାରିଲୁ। ଏ ରାଇଜ ସାରା ଏତେ ଭାଇମାନେ ବଇଛନ୍ତି, କା ସ୍ୱାମୀ କି ଛାଡ଼ିକି କା ସ୍ତ୍ରୀ ବୁଲୁଛି ଯାଇକି ବାର ଦୁଆରେ?
ହଁ।
ମୁଁ ପଚାରେ ନାଇଁ ପଚାର।
ହଇ ରକ ଦଖିଆ, ତୁ ତ କଲିକତା ଯାଇଥିଲୁ, ଆମ ବୋପା ଘରକୁ ମୁଁ ଯିବିନି?
ତୋ ବୋପାର ତ ଖାଲି ଉଛୁଳୁଛି, ତୁ ଯାଇଥାନ୍ତୁ ଆଉ।
ଆଉ ଉଛୁଳୁନି।
ତୁ ଜାଣିନୁ। ଶୁଣ ଶୁଣ ଲୋ ଯୋ ଚାରି, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲ ଆଲୋ ରଜ କିଲ, ମୋର ଘରୁ ଯାଅ ତୁ ବାହାରି। ରଜ ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲ କିଲୋ ଆଲୋ ରଜ କିଲୋ, ମୋର ଜାତି କୁଳେ ନିନ୍ଦାରେ ରଜ।
ଏଠି ସାଥୀ, ମୁଁ ଘରେ ବସି ବସି ବାଡି ଖାଇକି ମୋ ଠିଆ ପୂଜା କଲାଇ।
ଠିଆରେ ପୂଜା କରୁଛୁ କେମିତି କିଲୋ ଝିଅ?
ପୂଜା କରି ଯାଉ ସଦା ଠିଆରେ ମୋର।
ଆରେ ଠିଆରେ କେମିତି ପୂଜା କରୁଛୁ କିରେ?
ଠିଆରେ ନ କଲେ କି ମଜା, କିଏ ପୂଜା ନହେଲେ କି ପୂଜା କରିବୁ?
ସତେ ନା କଣ? ସତରେ?
ହଁ।
ହଲୋ ହଲୋ ଝିଅ, ହଲୋ ଝିଅ, ତତେ ପୂଜା ଆସିଛି ନା ନାଇଁ କିଲୋ?
ସାଥୀ, ହଁ ସାଥୀ, ମତେ କେମିତି ଆସିନି, ବତେଇ ଦଉନୁ ଟିକେ।
ବତେଇ ଦେବି। ହଲୋ ଝିଅ, ମୁଁ କଣ ବତେଇବି? ତୁ ତ ଜାଣିଥିବୁ ଆଉ ବତେଇବି ତତେ କଣ?
ବୁଥଉଛୁ କଣ
ମାନେ ବସା ପୂଜା କରିବି ନା ନୂଆ ପୂଜା କରିବି ଭାବୁଛି।
ତୁ ନୂଆରେ ପୂଜା କର।
କରୁନୁ?
ନୂଆ ହେଇକି ପୂଜା କରୁଛି ତାହେଲେ ଭୋଗ ଲଗେଇକି।
ହଁ ହଁ ହଁ, କରେ
କରେ।
ଶୁଣିବୁ?
ଦେଖି।
ଆରେ ଅପା ଘରେ ଗଲେ ଝିଅ ଦୋଚାରି କେଉଁଠି ହେଇଛି କହ, ରଜ କରେ ଆରେ ରଜ କରେ ପୋଡୁ ତୋର ପୋଡା ମୁହଁ ରଜ।
ଆରେ କଣ ହେଲା କିରେ?
ମାଇକିନା ବାଡ଼େଇବ କଣ କିଏ? ମୁଁ କିଛି ଜାଣିନି କିଛି, କଣ ବାଡ଼େଇଲା
ଆରେ ହରେ ତତେ, ହରେ ତତେ ଝାଟୁ ରେ।
ଏ ମୁଁ ବାଡ଼େଇଲେ ଚିଲିମିଲି ହେଲା, ସିଏ କଣ ବାଡ଼େଇଲା ମୁଁ ଝିଅକୁ ଲାଗିଗଲି କିଛି।
ଆରେ ଆରେ କେଡେ ଅଲାଜୁକିଆଟେ କିରେ ତୁ? ଆରେ କେଡେ ଅଲାଜୁକିଆଟେ ତୋ ସ୍ତ୍ରୀ ତତେ ଆରେ ସମସ୍ତଙ୍କ ଆଗରେ।
ତୁ କୁଆ ଯାଇଥିଲୁ କହିଲୁ? ଧର୍ମା ସାଙ୍ଗେ ଯାଇଥିଲୁ?
ନା ନା, ମୁଁ ସେଠି ଯାଇନି।
ଆଲୋ ମତେ ନ ମିଳେ ବାସି ତୋରାଣୀ, ଭଳି ଭଳି ଶାଢୀ କେଉଁଠୁ ଆଣି? ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ଦେଖାଉ ବହୁ ଫୁଟାଣି ରଜ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ।
ତୋହର ଧର୍ମ ଭାଇ ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ।
ଶୁଣରେ ମଦୁଆ ଜାତି ଭାଇ ଭଗ୍ନୀ ସହ କରେ କ୍ଷେପିତି, ରଜ କରେ ଆରେ ରଜ କରେ ଏହା ଭାସୁଛି ମୁଖେ କେମିତି ରଜ। ହଇରେ ବାଡ଼ିକ୍ଷା ରକତ ଖିଆ ରାଇ ଜାଳଖିଆ କାଣ୍ଡାଳିଆ ବାଡ଼ିକ୍ଷା, ନାରେ ବାଡ଼ିକ୍ଷା ତୋରି ଘରକୁ।
ହେଲେ ନାନୀ କଣ ହାଟକୁ?
ହଇରେ ବାଡ଼ିକ୍ଷା, କୋଉ ରକତଖିଆ କୋଉ ଗୁହଖିଆ କୋଉ ନେଣ୍ଡଖିଆ କହୁଥିଲା?
ଲୁଣ
ନେଣ୍ଡଖିଆ କହୁଥିଲା ଫିଲ୍ମ ଦେଖି ଯାଉଥିଲି ବେଲେ। ହଁ,
କହୁନି ବାଟିରେ ଦେଖୁଛ
କୋଉ ବାଡ଼ିଖିଆ କହୁଥିଲା ଫିଲ୍ମ ଦେଖି ଯାଉଥିଲି ବେଲେ?
କଣ? ଆମ ରାଜ୍ୟରେ ହେଇଛି କହିଲୁ ଦେଖି।
କୋଉ ବାଡ଼ିଖିଆ କହୁଥିଲା ଫିଲ୍ମ ଦେଖି ଯାଉଥିଲି?
ସେଇ କହିଛୁ ସବାଇ ଗାଁ ଲୋକ
କୋଉ ବାଡ଼ିଖିଆ ସତ୍ୟରକୁ ଟିକେ ଡାକିଲୁ ଦେଖି।
ପଚାରିଲୁ, ଯାଇକି ପଚାରିଲୁ ଗାଁ ଲୋକକୁ। ତୁ ଯାଇନ? ଓ ପାଞ୍ଚ ଜଣ ମଉସା, ସେ ମଉସା କହିଲା, ଇଏ ମଉସା କହିଲା, ଇଏ ମଉସା କହି ଯାଉନୁ।
ହଁ, ଏ ବାଡ଼ିଖିଆ ଶୁଣେ, ମୋ କଥା ତମ ରାଜ୍ୟରେ ଟିପି ଟିପି ହଉଛି, ହେଲେ ତମ ରାଜ୍ୟ କଥା କାକେ ଦେଖାଯାଉନି।
କଣ କହିଲୁ ଦେଖି? ହଁ,
ପୋକ ପଡିଥିଲା ବଡ ରଖିଥିଲା ତେଲୁଗୁଡି ସରୁଛି।
କଣ କହୁଛୁ ଆମ ରାଜ୍ୟ କଥା? କଣ କହୁଛୁ? ଆମ ରାଜ୍ୟ କହିଛୁ ତୁ କହିଲୁ।
ଶୁଣିବୁ? ଆରେ ରାମ ଭଜ ସୀତା ସତୀ 14 ମାସ ରଖିଲା ଲଙ୍କାପତି, ରଜ କରେ ଆରେ ରଜ କରେ ଦିନେ କହି ନାହାନ୍ତି ଅସତୀ ରଜ।
ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଆସିଥିଲେ। ରଜକ ରଜକି କଳି ଲାଗିଥିବା ଏସବୁ କତେ ଶୁଣିଲେ। କି ହେଲା କି ହେଲା ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭେ ଦଣ୍ଡକେ ପଡ଼ିଲା ମନ ମଧ୍ୟରେ ଭାବିଲେ।
ଆରେ ତୁ କେଡ଼େ କାଠୁଆଟା କିରେ?
ସାଥୀ ଭାଇନା ଶୁଣେ, ତୁ କଣ ରାମଚନ୍ଦ୍ର ଭଳିଆ କଥା କହିଲୁ? ଆଜ୍ଞା, ରାମଚନ୍ଦ୍ର ସନା ଧୋବା ସମାନ? ଆପଣ ଚିନ୍ତା କରନ୍ତୁ, ବଡ଼ ଲୋକ ଯଦି ଶାଗ ଖାଇବେ, ଲୋକକୁ କହିବେ ମାଉଁସ ଖାଉଛି।
ହଁ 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 ହଁ।
ଆମେ ଗରିବ ଲୋକ ମାଉଁସ ଖାଇଲେ ଆଜ୍ଞା କିଏ କହିବ ମାଉଁସ ଖାଉଛୁ ବୋଲି?
ନାଇଁ ନାଇଁ, କହିବେ ଶାଗ ଖାଉଛୁ।
କହିବେ ଶଳା ଚଣା ଶାଗ ଖାଇକି ଦାନ୍ତ ଖୁରଉଛି।
ହଁ।
ଆଲୋ ରାମଚନ୍ଦ୍ର କାହିଁ ଭଳିଆ ଲୋକ, ତୁ ଆମ ସନା ଧୋବା ଜାତିରେ ଶିଖି ପିଲା, ତାଙ୍କ କଥା କହୁଛୁ।
ହଁ ହଁ।
ଆଲୋ ସୀତା ଦେବୀ ଯାହାହେଲେ ହେଉ, ରାମ ତାକୁ ନେଇ ଲୁଚାଇ ଦେଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ। ରଜ ମୋ ଘରୁ ହୁଅ ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର। ରଜ କିଲୋ ଆଲୋ ରଜ କିଲୋ, ବୁଲି ଯାଅ ତୁ ଟାଟା ନଗର। ରଜ
ଆରେ ତୁହି ବି ତାଙ୍କ ଠାରୁ ବଡ, ମାକେ ଦେଖାଉ ଶୁଖିଲା ତୋଡ। ରଜ କରେ ଆରେ ରଜ କରେ, ହନୁ ମୁଠାରେ ଭାଙ୍ଗିବି ହାଡ଼।
ଆରେ କଣ କିରେ ଏମିତି ବାଡଉଛୁ ସାଇ ମଝିରେ? ଆଉ ତୋତେ ଟିକେ ଲାଜ ଲାଗୁନି?
ଖାଲି ପହି ଗଡ଼ିବ, ନାଲ ରହିବନି।
ଆରେ ହେରା କଣ?
ଶଗଡ଼ରେ ଖାଲି ପହି ଗଡ଼ିବ, ନାଲ ରହିବନି।
ଆଉ ନାଲ ନ ରହିଲେ ତ ପହି ପାରେ ଭାଙ୍ଗିଯିବ ରେ।
ଏ ଶାଲି ମାଇକିନା, ମୋ ଘରେ ଯଦି ରହିବୁ, ସବୁ ଲୁଗା ଗୋଟେ କି ଧ ନେଇକି ଦଳା ଦେଇକି ଆସିବୁ।
ଆରେ ଏ ସନା, ଏ ସନା, ଏ ସନା, ଏ ସନା, ଶୁଣୁ, ଏ ସନା। ଆରେ ଲୋକ ସବୁ ଦେଖୁଛନ୍ତି, ଆରେ ଲଜ୍ଜା ଲାଗୁନି ତତେ?
ଦେଖନ୍ତୁ ଶଳା ମାଇକିନା କଣ କିରେ ରାଜନୀତି ଦେଖେଇବ ଦେଶରେ?
ଗୋଟେ ସ୍ତ୍ରୀଟାକୁ ବାଡଉଛୁ ଏଡେ ଜୋରେ।
ଶଳା ଅଣ୍ଡ୍ରା ମେଣ୍ଟି କଣ?
ଆରେ ପରା ତୁ ଜାଣିନୁ ଏବେ? ଆରେ ମାଇକିନେ କଲେଣି ଗ୍ରୁପ, ଅଣ୍ଡ୍ରି ପିଲା ଚୁପ୍, ଜାଣିନୁ କି ତୁ?
ହଁ, ସେ ଯିଏ ଟିପି କରୁଛି କରୁ, ଆମର ଗ୍ରୁପ ନାହିଁ, ଆମର ଫ୍ଲୁକ୍। ମୋର ଫ୍ଲୁକ୍ କାଟି
ସତରେ? ହଉ ଶୁଣୁ ଶୁଣୁ, ଯାହା ହେଲା ହେଲାଣି, ତୋ ସ୍ତ୍ରୀ ତ ଆଉ ବୁଝେଇ ବାଝେଇକି ନେଇଯା।
ତାକୁ କହ ଲୁଗା ଗୋଟେ ସବୁ ନବ।
ଆରେ ତୁ କହୁନୁ, ତୁ ଗୋଟେ କଣ କହ।
ମୁଁ କହିବି
ଆରେ ତୁ ନ କହିଲେ କଣ ସିଏ ନବ? ଏଇ ଆରେ ଶୁଣୁ, ଆରେ ଶୁଣୁ, ତୁ ନ କହିଲେ କଣ ସିଏ ଯିବ? ଆମେ କହିଲେ ସିଏ କଣ ଯିବ? ହ୍ୟାଲୋ ଝିଅ ଲୋ, ହ୍ୟାଲୋ, କଣ ଯାହା ତ ହେଲାଣି ହେଲାଣି।
ହଁ ସାନ୍ତେ।
ଆଉ ତୁ ତ ତାକୁ ଦି ଚାରି ପଦ ବାଡେଇଲୁ, ସିଏ ତତେ ବାଡେଇଲା।
ହଁ, ଏ ବାଡ଼ିକାଟି ମତେ କି ବାଡ଼ ବାଡ଼ଉଛି, ମୁଁ ପନ୍ନୁ ଏତେ କରିଛି ହେଲେ କାଟିନି।
ହଁ
ଏ ବାଡ଼ିକା ମାଡ଼ ମୁଁ ସମ୍ଭାଳି ପାରୁନି।
ହଁ,
କି କଷ୍ଟ।
ଏମିତି ଖାସ ମୋର ସବୁ ଏକ ନମ୍ବର ବାଡ଼ିଆ, ବାଡ଼ିଆରେ ତ କାଢିଆ କରିଦେବି ଆଉ।
ପୁରା ଜାଗା ଦେଖିକି ବାଡେଇଛୁ ଆଉ।
ହଁ, 6 ମାସ ଆଗେ
ହଁ।
ସେଇ କଥା ସାନ୍ତେ, ପାହାଡ଼ ମୁଁ ସମ୍ଭାଳି ପାରୁନି।
କାଢିଆ ହବ ଗୋଟେ ବାଡ଼ିଆରେ।
ହଉ ଲୋ ଝିଅ, ଯାହା ତ ହେଲାଣି ହେଲାଣି, ଆଉ ଯାହା ଯାହା ଗୋଟେ ସାଙ୍ଗ ସାଙ୍ଗ ହେଇ ଘରକୁ ଯା।
ଏ ସୁନି, ମୁଁ କଣ ଗୋଟେ କହିବା କଥା କି?
ଏ ବାଡ଼ିଖାଟିଆକୁ ମତେ ଭୁଲ ଭାବୁଛ।
ଦେଖୁନ, ସେଟା ପାଣି ବିଲକୁଲ ମିଶଉନି।
ଆରେ ହଉ, ତୋ ସ୍ତ୍ରୀ ତ ଆରେ ତୋ ସ୍ତ୍ରୀ ତ, ଆଉ କଣ କରିବା, ଭୁଲ କରିଦେଇଛି କରିଦେଇଛି ଆଉ।
ଇଏ ଏକା ଦେବେ ହାଡ଼ କରୁଛି ଆଉ। ହଉ ଯୋଉ ସୁନି, ଯାହା ହେଲାଣି ହେଲାଣି, ଆମେ ତ ଦି ଜଣ ଯାକ ଗୋଟେ ଧରା ବନ୍ଧାରେ ବନ୍ଧା।
ହଁ, ବୁଝେଇକି ନେଇଯା ଯା।
ଆଲୋ ଯେତେ ଯିଏ ଯାହା ଥିଲେ କଣ ଘଇତା ତଳେ, ବୁଝିପାରିଲ ନାଇଁ?
ହଁ ହଁ ହଁ।
ହଁ ରେ ରକତଖିଆ ସତ୍ୟା ସ୍ୱାମୀ, ହଁ।
ଜାଣିଲୁ, ମୁଁ ଏବେ ଭଲ କରିକି ଯାହା ତ ଗୋଟେ ହେଇଯାଇଛି, ଲୁଗା ପଞ୍ଜା ଗୋଟେଇକି ଦଳ ବାହାର ଦେଇ ଦେଇକି ଯିବୁ, ଆଉ ଗୋଟେ ବାଇଗଣ ପୋଡ଼ା କରିଥବୁ, ଆଉ ଗୋଟେ କାଉ କୋକଲି ପଡ଼ିଥିବୁ।
ହଁ, ତମେ କଦଳୀ ରଖିଛି ଯେ ପୁରେଇ ଖାଇବୁ।
ଏମିତି ହେଲେ ଆହୁରି ଖାଇବ, ଜଣା ପଡ଼ିଲାଣି। ଆଉ
ନା ନା, ମୋର ଦରକାର ନାହିଁ।
ତୁ ପୋଡ଼ିକି ଦବୁ ନା ନାଇଁ?
ହଁ ପରା ଦେବି।
ହଁ, କହୁନ, ଆହୁରି ବାଡ଼େଇବି। ଆଉ ଜାଣିନୁ ଝିଅ ମୋର ଉଠିଲେ ବାଡ଼ିବ ଖାଲି, ମନା ଉଠିଲେ ବାବା।
ବାଡ଼ିଖା ଉଠେଇବୁ
ଏ ସନା ସନା, ଆରେ ସନା,
ବାଡ଼ିଖା ଉଠା କହୁଛି।
ହଁ, ମୋ ଦିହ ରଗଉଛି, ନିଆଁ କରିଦଉଛି, ମୋ ଦିହ କଣ ଗୋଟେ ହେଇଯାଉଛି।
ଏଇଟା ଜୋରେ ବାଡ଼ଉଛୁ, ତାର କଣ ହେଇଯିବ ଯଦି? ତାର କଣ ହେଇ ତାର କଣ ହେଇଯିବ ଯଦି ବନ୍ଧା ଆଉ ଥାନାକୁ ଯିବୁ।
ମୋର କଣ ଜାଣିଛ ଆଜ୍ଞା, ଅବୟା କଥା କହିଲେ ମୋର ହଠାତ୍ ତାଳୁକୁ ଉଠି ଯାଉଛି।
ଆବେ ଥାନାକୁ ଯିବୁ, ତାର କଣ ହବ ଯଦି?
ହଁ କଣ ତାଳ ଫୁଟି ଯାଉଛି। ବାଡ଼ିଖା ଉଠୁଛୁ ନା ଦେଖିବୁ ଏଇନୁ?
ତୋର ମୋଠୁ ଅଧିକା ଉଠୁଛି।
ଆଉ କଣ
ୟାର ପିନ୍ଧିବା କଥା ଅଧିକା ଉଠିବ, ପୁରା ନୂଆ କଥା କହୁଛି। ଆଉ ତୁ ଏବେ ଗୋଟା କି ନବୁ ନା ନାଇଁ କହ?
ଦେବିରେ ବାଡ଼ିଖିଆ, ମୋ ଅଣ୍ଟା କଣ ହଉଛି ଦେଖି।
ଏ ସନା, ଏ ସନା, ଏ ଝିଅ, ଏ ସନା, ସନା, ଏ ସନା, ଆରେ ଯାହା ହେଲାଣି ହେଲାଣି, ବୁଝେଇକି ନେଇକି ଯା।
ଲୁଗା ସେ ନବ
ତୁ ବୁଝେଇକି ନେଲେ ସେ ବୁଝିକି ନବନି?
ଗୋଟା ଲୋ,
ଆରେ ତୋ ସ୍ତ୍ରୀ ପା।
ଏଇଠି ଖଣ୍ଡେ, ଏପଟେ ଖଣ୍ଡେ, ଏପଟେ ଖଣ୍ଡେ, ସବୁ ଗୋଟା ନୂଆ ସବୁ ଗୋଟା।
ଆରେ ଦେଖ, ଏଇ ତୁ ଗଲା, ଶୁଣୁ, ତୁ ଗଲା ବେଳକୁ ତୋ ସ୍ତ୍ରୀ ଏତେ କଣ ସୁନ୍ଦରିଆ ଥିଲା କି? ତୁ ଗଲା ପରେ ଆଇଲା କେତେ ସୁନ୍ଦରିଆ ହେଇକି ଅଛି।
ଅନ୍ତର ଲଗଉଛି ବାହାରେ, ଦିଲ୍ଲୀ ଅନ୍ତର ଲଗଉଛି, ଫେସ ଫିଟିବନି।
ଏତେ ଏତେ ଦିନ ହେଲା,
ଆମ ମଫସଲରେ କଣ ଅଛି ଆଜ୍ଞା, କଣ ଦବା ଆମେ? ଏ ଦପା ପୁଠି କଣ ଗୋଟେ ନେଇଥିଲି ଯେ ବାହା କାମ ଦେଲାନି ଆକୁ।
ଏତେ ଦିନ ହେଲା ଯାଇଥିଲୁ, ବୁଝି ବାଝିକି ନେଇଯା, ଯା ଯା ବୁଝେଇକି ନେଇଯା।
ହଁ, ଯାଇ ମୁଁ ଆଣିଥାନ୍ତି ପରା, ତରବରରେ ପଳେଇ ଆଇଲି।
ହଁ ହଉ, ଯା ବୁଝେଇକି ନେଇଯା, ଯା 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 ବୁଝେଇକି ନେଇଯା ଯା।
ଭଲ ପିଲା, ଭଲ କାମ କରିବ। ଏଠି ଅବାଗିଆ ଟିକେ ମଝିରେ ହେଇଯାଇଛି ଆଉ କଣ।
ହଁ, ତୁ ନଥିଲୁ ତ ସେ ଅବାଗିଆ ଟିକେ ହେଇଯାଇଛି।
ଭଲ ପିଲା, ଭଲ। ଗାଈ ଗାଈ ଦେଖୁନ, ଗାଈ କାହାର ବୁଲୁଛି ପଦା ତାର, ଭଲ ଗାଈ।
ହେଲେ ନାନୀଙ୍କ ହାଟକୁ।
କେମିତି ହେଲା? ଏଇଟା କରୁଛୁ ଭଲ ଭଲ, ଆମେ ହତ ସରିଛୁ
ହଁ ହଉ, ହଁ
ସାତେ ଭଲ ବାଗରେ ଦେଖିଲ,
ହଇରେ ବାଡ଼ି ପଡା, ତୁ ଏଇଠି ବାଡ଼ିଖିଆ ମରୁଥା, ତୋ ଜାତି ସେବା ଧରିଥା, ମୁଁ ବାଡ଼ିଖାଟି।
ଦେଖିଲ ଭାଇ, ଦ୍ୱିତୀୟ ବାହାର କେହି କରିବେନି, ଦ୍ୱିତୀୟ ବିବାହ କେହି କରିବେନି, ବିବାହ କେହି କରିବେନି। ମୁଁ ଏମିତି ଭାଇ ପସ୍ତଉଛି ସନାନ୍ଧବା। ପ୍ରଥମେ ଗୋଟେ ସ୍ତ୍ରୀ ଆଣିଥିଲି ଆଜ୍ଞା, ଭଲ ଥିଲା, ଜାଣିଲେ, ସେ କୁଆଡେ ଚାଲିଗଲା।
ହଁ ହଁ
ଇଏ ଦ୍ୱିତୀୟରେ ଆଇଲି, ଦ୍ୱିତୀୟ ମାଇକିନା ଆଜ୍ଞା ତମର ନୁହଁ, ସେ ବଡ ସାଇ ଭାଇଙ୍କର।
ହଁ
ଏଇ ଆଜ୍ଞା ଯାଉଛି ସନାଧବା, ନମସ୍କାର।
ହଁ, ହଉ ହଉ, ଯା ରେ ପୁଅ ଯା।